ଜେଜେମା ରାତି 3ଟାରୁ ଉଠେଇକି ଗାଧେଇକି ସେ ପୁରା ରାତି 4 ବଜୁ ଲାଗିଛନ୍ତି, ଜଲ୍ଦି ଗାଧା ଜଲ୍ଦି ଗାଧା, ଆଜି ମାର୍ଗଶିର ଗୁରୁବାର। ଆରେ 4ଟା ରାତିରୁ କୁହୁଡ଼ିରେ ଏତେ ରାସ୍ତାରେ କିଛି ଦେଖାଯାଉନି, କୁଆଡ଼େ ବାହାରିକି ଏବେ ଯିବି? ଏବେ ହେଇଛି ସକାଳ 6:30, ତଥାପି ଯାଉଛି ଏବେ ଗାଧେଇକି ଯିବି ଫାଷ୍ଟ। ତାପରେ ଆଜି ଜେଜେମାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି ଆପଣମାନଙ୍କୁ ସମସ୍ତଙ୍କୁ, ମୋ ଜେଜେମାଙ୍କୁ ଦେଖେଇବି। ଏବେ ମୁଁ ଯାଉଛି ଗାଧେଇ ପାଧେଇକି ଭଲ ଡ୍ରେସ୍ ପିନ୍ଧିକି ତାପରେ ବ୍ଲଗ୍ଟା ଷ୍ଟାର୍ଟ କରିବି। କ'ଣ ଖାଉଥିଲ ଜେଜେମା? ହଁ।
ବରା ଖାଉଥିଲି, ପିଠା ଖାଉଥିଲି।
ବରା ପିଠା, ହଁ, ଭେରି ଗୁଡ୍, ଭେରି ଗୁଡ୍। ମୁଁ ଯାଉଛି ଗାଧେଇବି ଯାଉଛି। ସକାଳ 6:30ରୁ ବରା ପିଠା ଖାଇଲେଣି।
ତୁ ଗାଧେଇଯା।
ହଁ, ହ୍ୟାଲୋ, ହାଏ, ନମସ୍କାର, ସଲାମ। ମୁଁ ଆପଣଙ୍କର ଅମ୍ଳାନ, ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଏବେ ଗାଧୁଆ ପାଧୁଆ ସଇଲା, ନହେଲେ ଜେଜେମା କେଚର କେଚର ହେଇକି ପୁରା ମୁଣ୍ଡ ଖାଇ ଦେଇଥିଲେ। ତ ଏବେ ଗାଧୁଆଟା ସରିଗଲା, ମୁଁ ଯାଉଛି ଜଳଖିଆ କ'ଣ ମା ବନେଇଛନ୍ତି, ଗୁରୁବାର ବି ଆଜି। ମୁଁ ଯାଉଛି କ'ଣ ଟିକେ ଖାଇ ଦେଇକି ବାହାରିବି କର୍ମସ୍ଥଳକୁ। ମା, ଜଲ୍ଦି ଆଣ, ଟାଇମ୍ ହେଲାଣି।
ହଁ, ନେଉଛି ନେଉଛି।
ଆରେ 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 ଆରେ, ଆଜିର ଖାଇବା ଏଇଟା କ'ଣ କ'ଣ ଏଇଟା?
ଚକୁଳି, ବରା, ମଣ୍ଡା, କାକରା, ତରକାରୀ।
ହଁ, ଭେରି ଗୁଡ୍। ଦେଖନ୍ତୁ ମୋ ଜେଜେମା, ଏ କ'ଣ କରୁଛ ଜେଜେମା?
ଶାଗ ବାଛୁଛି।
ମୂଳା ଶାଗ ଏଇଟା।
ମୂଳା ଶାଗ।
ମୂଳା ଶାଗ ବାଛୁଛନ୍ତି। 81 ବର୍ଷ ହେଲାଣି, ତଥାପି ଫିଟ୍ ଅଛନ୍ତି। ଜେଜେମା, ସବୁ ଭିଉଅର୍ସ ମାନେ ତମକୁ ଦେଖୁଛନ୍ତି, ଏମିତି କରିଦିଅ ଟିକେ। ଦେଖ, ପୁରା ଫିଟ୍ ମୋ ଜେଜେମା। ଏବେ ବାହାରିଲି ସୋରୁମ୍। ହାଇ ଭିଉଅର୍ସ, ଏବେ ମୁଁ ବାହାରିଲି ବୌଦ୍ଧ। ସଡନ୍ ଗୋଟେ କାମ ପଡ଼ିଲା ତ ସାଙ୍ଗେ ସାଙ୍ଗେ ମୋତେ ଆସିବାକୁ ପଡ଼ିଲା। ଆଉ ମୁଁ ଆଠମଲ୍ଲିକରୁ ଏବେ ବୌଦ୍ଧ ଯାଉଛି। ରାସ୍ତାରେ ଆପଣଙ୍କୁ ଦେଖେଇ ଦେଖି ଯିବି ଯେ ଆଠମଲ୍ଲିକରୁ ବୌଦ୍ଧ ଯିବା ପାଇଁ କେମିତି ରୁଟ୍ଟା, ଆଉ ବୌଦ୍ଧରେ ଯଦି କିଛି ଦର୍ଶନୀୟ ସ୍ଥାନରେ ମୋତେ ଟିକେ ଟାଇମ୍ ମିଳିଲା ମୁଁ ଆପଣଙ୍କୁ ଦେଖେଇବି। ମୁଁ ପ୍ଲାନିଂ କରିଛି ଆଜି ଦେଖେଇବି ଗୋଟେ ଭଲ ଜିନିଷ ଯେ ଆଠମଲ୍ଲିକରୁ ବୌଦ୍ଧ ଗଲାବେଳକୁ ରାସ୍ତା ଦେଖନ୍ତୁ କେତେ ସୁନ୍ଦର।
ମୁଁ ଯେ ଏକ ପାଗଳ ଭଁଅର, ପରିଚୟ ମତେ ମାଗନା।
ଏ ଦେଖନ୍ତୁ ମୋ ସାଙ୍ଗ ସୁନୀଲ, ଆଜି ୟାକୁ ନେଇକି ଯାଉଛି ବୌଦ୍ଧ। ଇଏ ମୋ ସାଙ୍ଗରେ ପ୍ରାୟ ସବୁବେଳେ ଥାଏ। ଏବେ ଆମେ ବାହାରିଲୁ ବୌଦ୍ଧ। ମୁଁ କେତେବେଳେ ଏକା ଯାଏନି କୁଆଡ଼େ ଗଲେ, ଯାହାକୁ ହେଲେ ନେଇକି ଯାଏ। ତ ଇଏ ସବୁବେଳେ ମୋ ସାଙ୍ଗରେ ଥାଏ। ଏଇଟା ଦେଖନ୍ତୁ ମାଧପୁର ମାର୍କେଟ। ମୋତେ ବହୁତ ଭଲ ଲାଗେ ମାଧପୁର। ଏଠି ଲୋକମାନେ ଯେତିକି ସ୍ନେହୀ ସେତିକି ପରିଶ୍ରମୀ। ସେଇଥିପାଇଁ ତ ଏ ଏରିଆ ଏତେ ଜଲ୍ଦି ଡେଭଲପ୍ କରିଯାଇଛି। ପଞ୍ଚାୟତ ହେଲେ ବି ଟାଉନ୍ ଭଳିଆ ଲାଗୁଛି। ଏବେ ଆମେ ପହଞ୍ଚିଲୁ ବାରେଣୀ ଛକରେ। ଆପଣ ସିଧା ଯଦି ଯିବେ ନାଚି ବାମୁର କିଶୋରନଗର ଏରିଆ ଯିବେ, ଆଉ ଲେଫ୍ଟ ବୁଲିଲେ ଏଇଟା କିଆକଟା ହେଇକି ବୌଦ୍ଧ ଯିବେ। ଏବେ କିଆକଟା ଛକକୁ ପଶିଲୁ। ଆପଣ ଯଦି ସିଧା ଯିବେ ରେଢ଼ାଖୋଲ ସମ୍ବଲପୁର ଲାଇନ୍, ଆପଣ ବାଁ ବୁଲିଗଲେ ବୌଦ୍ଧ ଡିଷ୍ଟ୍ରିକ୍ଟକୁ ଏଣ୍ଟ୍ରି କରିବେ। ୟା ପରେ ଆସିବ ବୌଦ୍ଧ ବ୍ରିଜ୍। ଆସିଗଲା ଏବେ ବୌଦ୍ଧ ବ୍ରିଜ୍। ଏବେ ଆମେ ବୌଦ୍ଧ ବ୍ରିଜ୍ ଉପରେ ଯାଉଛୁ। ମହାନଦୀ ଉପରେ ଏଇ ବ୍ରିଜ୍ଟା ହେଇଛି। ବୌଦ୍ଧ ଡିଷ୍ଟ୍ରିକ୍ଟକୁ ଆପଣ ଏଣ୍ଟ୍ରି କଲାବେଳକୁ ଏଇ ବ୍ରିଜ୍କୁ ଦେଇକି ଯିବାକୁ ପଡ଼ିବ, ଯଦି ଆପଣ ଆଠମଲ୍ଲିକ ସାଇଡ଼୍ ଆଡ଼ୁ କି ରେଢ଼ାଖୋଲ ସାଇଡ଼୍ ଆଡ଼ୁ ଆସୁଛନ୍ତି। ସ୍ୱାଗତମ ବୌଦ୍ଧ ଜିଲ୍ଲା। ଆମେ ଆସିଗଲେ ବୌଦ୍ଧ ଜିଲ୍ଲାକୁ। ସେ ଯେଉଁ କାରଟା ଯେଉଁଠୁ ଟର୍ନ କଲା ନୁହଁ, ସେ ରାଇଟ୍ ସାଇଡ଼୍ ଆପଣ ଯଦି ଯିବେ ସେଇଟା ସୋନପୁର ବଲାଙ୍ଗୀର ରୋଡ଼, ଆଉ ଲେଫ୍ଟ ସାଇଡ଼୍ ବୁଲିଲେ ଏଇଟା ବୌଦ୍ଧ ଭିତରକୁ ଆମେ ଏଣ୍ଟ୍ରି କଲେ। ଦେଖନ୍ତୁ ବୌଦ୍ଧ ଡିଷ୍ଟ୍ରିକ୍ଟ, ଏଇଟା ହସ୍ପିଟାଲ ପାଖ ଛକ। ଏବେ ଆମେ ଯାଉଛୁ ବୌଦ୍ଧ ଡିଷ୍ଟ୍ରିକ୍ଟ ଭିତରେ। ଡାହାଣ ସାଇଡ଼୍ ଦେଖନ୍ତୁ ବୌଦ୍ଧର ବସଷ୍ଟାଣ୍ଡ। ଭିଉଅର୍ସ, ମୁଁ ଏବେ ଆସିଥିଲି ବୌଦ୍ଧ। ବୌଦ୍ଧରେ କାମ ସରିଗଲା, ପୁଣି ଗୋଟେ ହଠାତ୍ କାମ ପଡ଼ିଲା, ମୋତେ ଯିବାକୁ ପଡ଼ିବ ଚାରିଛକ। ତ ଚାରିଛକ ଯଦି ଯିବା, ବୌଦ୍ଧରୁ ପୁରୁଣା କଟକ ହେଇକି ଚାରିଛକ ଯିବାକୁ ପଡ଼େ। ତ ପୁରୁଣା କଟକରେ ଅଛନ୍ତି ମା ଭୈରବୀ। ଆଉ ଯେହେତୁ ମୁଁ ଚାରିଛକ ଯାଉଛି, ପୁରୁଣା କଟକରେ ମା ଭୈରବୀକୁ ଦେଖା ନ କରିକି ଯିବାଟା ମୋ ପକ୍ଷେ ସମ୍ଭବ ନୁହଁ। ତେଣୁ ମା ଭୈରବୀଙ୍କୁ ଦର୍ଶନ କରିବା। ଆସନ୍ତୁ ସମସ୍ତେ ମିଶିକି ମା ଭୈରବୀଙ୍କୁ ଦର୍ଶନ କରିବା। ଆସିଗଲେ ଆମେ ଭୈରବୀ ମନ୍ଦିର। ଏବେ ମାଙ୍କ ପାଖକୁ ଯିବା ପାଇଁ ଏଇଟା ତାଙ୍କର ପ୍ରବେଶ ପଥ। ବହୁତ ବଢ଼ିଆ ତୋରଣ ହେଇଛି। ମାଙ୍କ ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ତେଣୁ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଆପଣମାନଙ୍କୁ ମୁଁ ଦେଖାଇ ପାରିବିନି। କିନ୍ତୁ ମାଙ୍କ ମନ୍ଦିର ବାହାରର ଦୃଶ୍ୟ ଦେଖନ୍ତୁ।
ମା ପ୍ରତ୍ୟକ୍ଷ ଦେବୀ। ଏ ଅଞ୍ଚଳର, ଏ ସାରା ଓଡ଼ିଶାର ଲୋକ ମାଆଙ୍କୁ ବହୁତ ମାନନ୍ତି, ବହୁତ ଭଲ ପାଆନ୍ତି। ମାଆଙ୍କ ଦର୍ଶନ ସରିଲା, ଏବେ ଜୋର ଭୋକ, ଯାଉଛି କ'ଣ ଖାଇବି। ବଢ଼ିଆ କଦଳୀ ଦେଖାଯାଉଛି, କଦଳୀଟା ଖାଇଦେଇକି ତାପରେ ପୁଣି ଚାରି ଛକ ଗସ୍ତରେ ଯିବା। ଆସିଗଲା ଏବେ ଚାରି ଛକ। ଏଇ ଛକ ଦେଇକି ଆପଣ ଭୁବନେଶ୍ୱର ଯାଇପାରିବେ, ବ୍ରହ୍ମପୁର ଯାଇପାରିବେ, ଟିକରପଡ଼ା ଯାଇପାରିବେ, ଫୁଲବାଣୀ ଯାଇପାରିବେ। ଏ ଅଞ୍ଚଳର ଗୋଟେ ମୁଖ୍ୟ ଛକ ହିସାବରେ ଏଇଟା ଗଣା ହୁଏ। ରାସ୍ତାରେ ଯାଉ ଯାଉ ହଠାତ୍ ମୋ ନଜରରେ ପଡ଼ିଲା ଏଇ ଦୃଶ୍ୟଟି। ଲୋକମାନଙ୍କୁ ପଚାରି ବୁଝିବାରୁ ଲୋକମାନେ କହିଲେ ଏଇଟାକୁ ଡାଲଖାଇ ପର୍ବ କୁହନ୍ତି। ମୁଣ୍ଡା ସମ୍ପ୍ରଦାୟର, କନ୍ଧ ସମ୍ପ୍ରଦାୟର ଲୋକ ଏ ଡାଲଖାଇ ପର୍ବକୁ ବହୁତ ମାନନ୍ତି। ଦେଖନ୍ତୁ କି ଉତ୍ସାହର ସହିତ ସେମାନେ ପାଳନ କରୁଛନ୍ତି ନିଜର ପର୍ବକୁ। ମୋତେ ଦେଖି ବହୁତ ଖୁସି ଲାଗିଲା ଆଜି। ଆଜି ଏତେ କାମ ଯେ ବ୍ୟସ୍ତତା ଭିତରେ ଲଞ୍ଚ ବି କରିପାରିଲୁନି। ଏବେ ଚାଟା ପିଇ ଦେଉଛୁ, ଯାଉଛୁ ବୌଦ୍ଧ, ଭଲ କି ଖାଇବୁ, ତାପରେ ବାହାରିବୁ ଆଠମଲ୍ଲିକ ଅଭିମୁଖେ। ମୋ ମାଷ୍ଟରାଣୀର ସ୍ପେଶାଲ ଅର୍ଡ଼ର ଅଛି ଯେ ଆଜି ଆସିଲା ବେଳକୁ ପିଜା ନେଇକି ଆସିବ। ତ ପିଜା ତ ଅର୍ଡ଼ର ଦେଇଦେଇଛି। ଏବେ ମୋ ନଜରଟା ପଡ଼ିଗଲା ପେଷ୍ଟ୍ରି ଉପରେ। ବଢ଼ିଆ ବଢ଼ିଆ ପେଷ୍ଟ୍ରି ହେଇଛି। ପେଷ୍ଟ୍ରିଟା ଖାଇଦେଇକି ଆମେ ବାହାରିବୁ। ଚାଲିଲା। ପେଷ୍ଟ୍ରି ଖାଇଲା ଭିତରେ ଆସିଗଲା ଆମର ପିଜା, ଏବେ ରେଡ଼ି। ବୌଦ୍ଧରେ ମାର୍କେଟିଂ ସାରୁ ସାରୁ ଟିକେ ଲେଟ୍ ହେଇଗଲା। ଏବେ ରାତି 10ଟା, ତ ଭୋକ ବି ଲାଗିଲାଣି। ତ ରାତି 10ଟାରେ ଏବେ ଆମେ ଆସିଛୁ ଗୋଟେ ରେଷ୍ଟୁରାଣ୍ଟ, ସୁନୀଲର ମୋର। ଏବେ କ'ଣ ଟିକେ ଡିନର କରିଦେବୁ, ଡିନର କରିକି ବାହାରିବୁ ଆଠମଲ୍ଲିକ। ଏବେ ଖାଇବାଟା ଆମେ ଏନ୍ଜୟ କରୁଛୁ, କିନ୍ତୁ ସୁନୀଲ ବାବୁକୁ ଦେଖନ୍ତୁ, ସେ ତାଙ୍କ ଗାର୍ଲଫ୍ରେଣ୍ଡ ସାଙ୍ଗେ ଗପି ଗପି ଖାଇବାଟା ଖାଉଛନ୍ତି। ଆରେ ଜଲ୍ଦି ଖା। ଡିନର ଏବେ ସରିଗଲା, ଏବେ ମୁଁ ଯାଉଛି ଘରକୁ। ଦେଖନ୍ତୁ ବୌଦ୍ଧ ବ୍ରିଜଟା କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି ବୌଦ୍ଧ ବ୍ରିଜ। ଧନ୍ୟବାଦ ଦେବା କଥା ଜିଲ୍ଲା ପ୍ରଶାସନକୁ। ମୁଁ ନିଜ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ବୌଦ୍ଧ କଲେକ୍ଟରଙ୍କୁ। ଆଜ୍ଞା, ନିଜ ଜିଲ୍ଲାର ସୌନ୍ଦର୍ଯ୍ୟକରଣ ପାଇଁ ଆପଣ ଏତେ ବଢ଼ିଆ ଷ୍ଟେପ୍ ନେଇଛନ୍ତି ଯେ ଏଇଟା ଦେଖିଲା ଭଳିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଭିଉଅର୍ସ, ଆପଣମାନେ ଏନ୍ଜୟ କରନ୍ତୁ ଏ ସିନ୍କୁ। ମୁଁ ଯାଉଛି ଘରକୁ। ଆଜି ଦିନସାରା ବହୁତ କାମ, ମୁଣ୍ଡ ବି ବିନ୍ଧିଲାଣି। ଯାଇକି ଘରେ ଖାଲି ଶୋଇବି, ତାପରେ କାଲିର ବ୍ଲଗ୍ଟା ଆପଣମାନଙ୍କୁ ଦେଖେଇବି।